ହ୍ୟାଲୋ ଫ୍ରେଣ୍ଡସ୍, ପ୍ରାକ୍ଲନକୁ ସ୍ୱାଗତ କରୁଛି। ଆସନ୍ତୁ ସାଙ୍ଗମାନେ, ଆଜି ଆମେ ମହାଭାରତ ବିଷୟରେ କିଛି ପ୍ରଶ୍ନ ଦେଖିବା, ଯାହାକି ଚାରୋଟି ପାର୍ଟରେ ଭିଡ଼ିଓ ହୋଇଛି କିଛି ସ୍ପେଶିଆଲ କ୍ୱେଶ୍ଚନକୁ ନେଇକି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଯେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ମହାଭାରତ ଯୁଦ୍ଧରେ କୌରବଙ୍କ ପ୍ରଥମ ସେନାପତି କିଏ ଥିଲେ? ଆଉ ଥରେ କହି ରଖୁଛି, ମହାଭାରତ ଯୁଦ୍ଧରେ କୌରବଙ୍କ ପ୍ରଥମ ସେନାପତି କିଏ ଥିଲେ? ଉତ୍ତର ଧୃତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ କେତୋଟି ପୁତ୍ର ଥିଲେ? ଆଉ ଥରେ କହି ରଖୁଛି, ଧୃତରାଷ୍ଟ୍ରଙ୍କ କେତୋଟି ପୁତ୍ର ଥିଲେ? ଉତ୍ତର 101। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ କେତୋଟି ଝିଅ ଥିଲେ? ଆଉ ଥରେ, ଧୃତରାଷ୍ଟ୍ରଙ୍କ କେତୋଟି ଝିଅ ଥିଲେ? ଉତ୍ତର ଗୋଟିଏ ଝିଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କ ଝିଅଙ୍କ ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, ଧୃତରାଷ୍ଟ୍ରଙ୍କ ଝିଅଙ୍କ ନାମ କ'ଣ ଥିଲା? ଉତ୍ତର ଦୁଃଶାଲା। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ରଚୟିତା କିଏ ଥିଲେ? ଆଉ ଥରେ କହି ରଖୁଛି, ମହାଭାରତର ରଚୟିତା କିଏ ଥିଲେ? ଉତ୍ତର ବେଦବ୍ୟାସ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? ଆଉ ଥରେ କହି ରଖୁଛି, ମହାଭାରତ ଅନୁସାରେ ଭୀଷ୍ମ କାହାର ପୁତ୍ର ଥିଲେ? ଉତ୍ତର ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, କର୍ଣ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ରାଧା। ପରବର୍ତ୍ତୀ ପ୍ରଶ୍ନ, ଶକୁନିର ରାଜ୍ୟର ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, ଶକୁନିର ରାଜ୍ୟର ନାମ କ'ଣ ଥିଲା? ଉତ୍ତର ଗାନ୍ଧାର। ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, ଅର୍ଜୁନଙ୍କ ଶଙ୍ଖର ନାମ କ'ଣ ଥିଲା? ଉତ୍ତର ଦେବଦତ୍ତ। ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଆଉ ଥରେ କହି ରଖୁଛି, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ଭରଦ୍ୱାଜ।